ଜିଲ୍ଲା କଲମପୁର ବ୍ଲକର ବଡ଼କୁଟୁରୁ ଗ୍ରାମ ପଞ୍ଚାୟତ ବଜାର ପଡ଼ିଆର ଅମୃତଧାରା ଉଦ୍ଘାଟନ ହୋଇଛି ଏବଂ ଏହି ଉଦ୍ଘାଟନ ବହୁତ ଧୁମଧାମରେ ହୋଇଛି। ଲୋକେ ଗ୍ରୀଷ୍ମକାଳରେ କିଭଳି ଭାବରେ ବିଶୁଦ୍ଧ ଥଣ୍ଡା ପାଣି ପିଇପାରିବେ, ତାହାକୁ ଆଖି ଆଗରେ ରଖି ବଡ଼କୁଟୁରୁ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କୁମାର ପଣ୍ଡା ଏକ ଅମୃତଧାରା ତିଆରି କଲେ। ଏହି ଅମୃତଧାରାକୁ ଉଦ୍ଘାଟନ କରିବାକୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅମୃତଧାରାକୁ ଉଦ୍ଘାଟନ କରିଥିଲେ ଏବଂ ସରପଞ୍ଚ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ତାଙ୍କ ଅଞ୍ଚଳର ବିକାଶ କିପରି ହେବ, ଯଥା ରାସ୍ତାଘାଟ ସମସ୍ୟା, ବିଜୁଳିର ସମସ୍ୟା, ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନଥିବା, ସେ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଗୁହାରି କରିଥିଲେ ଓ ଶ୍ରୀଯୁକ୍ତ ସିଂଦେଓ କହିଲେ, ତୁମ ଅଞ୍ଚଳ କିମ୍ବା ତୁମ ବ୍ଲକରେ ଯେଉଁ ସବୁ ସମସ୍ୟା ଅଛି, ତାହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ କଲମପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ମୋତି ବିହାରୀ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ବିଡ଼ିଓ ପ୍ରସନ୍ନ କୁମାର ପଟେଲ, କଲମପୁର ଜିଲ୍ଲା ପରିଷଦ ଜୋନ୍ 1 ଶ୍ରୀମତୀ ଦୁହିତା ମାଝୀ, ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ ନିବେଦିତା ହଂସ ଏବଂ 11ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମାଜସେବୀ ଶତ୍ରୁଘ୍ନ ବାଗ, ପ୍ରଦୀପ ବେହେରା, ଉକ୍ତ ଦୁର୍ଗା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୁଷ୍ପେନ୍ଦ୍ର କୁମାର ସିଂଦେଓ।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ପ୍ରଦାନ କରନ୍ତୁ।
କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଲୋକଙ୍କର ପାଇଁ ଗୋଟେ ପିଇବାର ପାଣିର ବ୍ୟବସ୍ଥା କରାଗଲା। ସେଥିପାଇଁ ମାନ୍ୟବର ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଗଣେଶ ଭାଇଙ୍କୁ। ଆଶା କରୁଛି ସାମଗ୍ରିକ ବିକାଶ ଦିଗରେ ତାଙ୍କର ଯେଉଁ ସହଯୋଗ ରହୁଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ତାଙ୍କର ପ୍ରତି ଅଛି, ମୋର ଆଶା ବିଶ୍ୱାସ ଗ୍ରାମ ପଞ୍ଚାୟତ ନିଶ୍ଚିତ ରୂପରେ ସାମଗ୍ରିକ ବିକାଶ ଦିଗରେ ଆଗକୁ ଯାଇପାରିବ।
ସାର୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ କଳାହାଣ୍ଡିର ବିକାଶ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ମୋର ନିଶ୍ଚିତ ରୂପରେ ଗ୍ରାମାଞ୍ଚଳର ଯାହା ବି କାର୍ଯ୍ୟକ୍ରମ ଅଛି, ସରକାରର ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କର ସହଯୋଗ ବି କାମନା କରିବି। ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ଯିବି, ଗରିବର ଗରିବତମ ଲୋକ ପାଖକୁ ଯିବି। ଯାହା କାର୍ଯ୍ୟକ୍ରମ ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷର ଦାୟିତ୍ୱ।
ଧନ୍ୟବାଦ। ମ୍ୟାମ୍, ଆପଣଙ୍କର ପରିଚୟ?
ଆଗେ ଆମେ 120ଟା ପିଲାକେ ଦଉଛୁ।
ମୁଁ ଶ୍ରୀମତୀ ବିହାରୀ, କଲମପୁର ବ୍ଲକ ଚେୟାରମ୍ୟାନ୍।
ମ୍ୟାମ୍, ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ଲକ ନିଶ୍ଚିତ ଭାବରେ ଆଗକୁ ବଢୁଛି ବୋଲିକରି ଆପଣଙ୍କର ବିଶ୍ୱାସ ଅଛି କି?
ଅଛି, ଆଉ ନିଶ୍ଚୟ ବଢ଼ିବ।
ଆପଣ ବ୍ଲକର ଉନ୍ନତିମୂଳକ କାର୍ଯ୍ୟରେ ସଦା ସର୍ବଦା ସାମିଲ ରହିବା ପାଇଁ ଇଚ୍ଛୁକ ଅଛନ୍ତି?
ନିଶ୍ଚୟ।
ଧନ୍ୟବାଦ।
Thank you.
Sir, ଆପଣଙ୍କର ପରିଚୟ?
ମୁଁ ଗଣେଶ ପଣ୍ଡା, ବଡ଼କୁଟୁର ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତୁ।
ଆଜ୍ଞା, କାର୍ଯ୍ୟକ୍ରମ କହିଲେ ଅମୃତଧାରା ର ଲୋକାର୍ପଣ ଉତ୍ସବ ଥିଲା ଆଉ ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ ଆଜି ଆମର ଅତିଥି ଥିଲେ। ଅନ୍ୟତମ ଅତିଥି ଥିଲେ ଚେୟାରମ୍ୟାନ୍ କଲମପୁର ମୋତି ବିହାରୀ ଏବଂ ଅନ୍ୟ ZP members, all ସମିତି ମେମ୍ବର, ସରପଞ୍ଚ, ପଞ୍ଚାୟତର ସମସ୍ତ ସମିତିର ସରପଞ୍ଚ ମାନେ ସମସ୍ତେ ଥିଲେ।
ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସାମ୍ନାରେ ଆପଣ କି କି ଅଭିଯୋଗ ରଖିଥିଲେ ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ଯୁକ୍ତାତ୍ମକ ମତ ପ୍ରଦାନ କଲେ କି?
ଗୋଟାଏ କଥା, ଏଠି ଆଶା ଅସୁମାରୀ, ଆମର ସ୍ୱପ୍ନ ବି ଅନେକ। ସମୟ କହିବ ସେ ସ୍ୱପ୍ନ ଗୁଡ଼ାକ ଆମେ କେତେ ଦୂର ସାକାର କରିପାରୁଛେ। କଥାଟି ହେଉଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମିଟା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅତୀତରେ କେହି ଗୁରୁତ୍ୱ ଦେଲେ ନାହିଁ। DPEP ପରେ ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ ପରେ ପରେ ଆଉ ବିଲ୍ଡିଂ ପାଇଁ, ତାର ଭିତ୍ତିଭୂମି ନିର୍ମାଣ ପାଇଁ କୌଣସି ପ୍ରକାର ଆର୍ଥିକ ସହାୟତା ଆଉ ଗ୍ରାମ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଆସିଲା ନାହିଁ, ଯାହାଫଳରେ ପ୍ରାୟ ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି। ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ କେତେ ଜାଗାରେ ଜଣେ ଦୁଇ ଜଣ ଅଛନ୍ତି, କେତେ ଜାଗାରେ ଜଣେ ବି ଅଛନ୍ତି। ଏଇଭଳି ଅବସ୍ଥାରେ ଅଛି, ଯାହାକୁ ସୁଧାରିବା ପାଇଁ ମୁଁ ମୋର ମିନିମମ୍ ପ୍ରୟାସ କରୁଛି ଏବଂ ଆଜି ଦୃଷ୍ଟି ଆକର୍ଷଣ କରୁଥିଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ ଯେ ଆଜ୍ଞା, ଆପଣଙ୍କ ଜରିଆରେ ଯେତେବେଳେ ଜିଲ୍ଲାର ବିକାଶର କଥା ଆଲୋଚନା ହେବ, ଭୁବନେଶ୍ୱରରେ ଆଲୋଚନା ହେବ, ସେତେବେଳେ ଆପଣମାନେ ଏ ଦିଗଟିକୁ ସ୍ୱତନ୍ତ୍ର ରୂପରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ସର୍ବପ୍ରଥମେ ଆମେ ଯଦି ଶିକ୍ଷା ବ୍ୟବସ୍ଥା ପାଇନେ ଆଜ୍ଞା, ଆମେ ଆଗକୁ ବଢ଼ିବାର ଶିଖିପାରିବାନି। ଆଜି ସବୁଠୁ ମୂଳ ଜିନିଷ ହେଲା ଶିକ୍ଷା। ଶିକ୍ଷା, ଯାହା ପାଖରେ ଶିକ୍ଷା ଅଛି, ନିଶ୍ଚିତ ଭାବରେ ତା ପାଖରେ ବିକାଶ ଅଟୋମେଟିକ୍ ପହଞ୍ଚିବ, ତାକୁ କେହି ରୋକିପାରିବେ ନାହିଁ। ଏଣୁ ୟାକୁ ନେଇକରି ଆମେ ଏ କାର୍ଯ୍ୟକ୍ରମଟି ଥିଲା। କେବଳ ଗୋଟେ ଜଳ ଯୋଜନାଟେ ଲୋକାର୍ପଣ କରିକି ଆମେ କାର୍ଯ୍ୟକ୍ରମ ସାରିବା ଉଦ୍ୟମରେ ନଥିଲୁ। ଉଦ୍ୟମ ଥିଲା କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବ, ଶିକ୍ଷା ବ୍ୟବସ୍ଥା ସୁଧୁରିବ। ରାସ୍ତାଘାଟ ତ ଆମ ଅଞ୍ଚଳର ବିକାଶ କଲେ ଆଜ୍ଞା ସୁନ୍ଦର ଭାବରେ ରାସ୍ତା ହେଇଗଲାଣି। ରାସ୍ତା ପାଇଁ ଆମର ବିଶେଷ କିଛି ଅଭିଯୋଗ ନାହିଁ। ଅଭିଯୋଗ କେବଳ ଅଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା।